ଆମେ ଏଠି କଣ ଶାଶୁ ପୁଟଲି ନା ନଣନ୍ଦ ପୁଟୁଳି କଣ?
ଭାଉଜ ପୁଟୁଳି।
ବାର୍ଗେନିଂ ଭଲସେ କରିବା କଥା ଏଇଠି, ନହେଲେ।
Poonam is crying. କାଇଁ କାନ୍ଦୁଛ ପୁନମ, କାନ୍ଦନି।
ନା, ମାନେ ସିରିୟସଲି ମୁଁ ଯେବେ ଯେବେ ଏଇଠିକୁ ଆସେ, ମୁଁ ଦିଦିଙ୍କୁ ଦେଖେ ନା, ଗୋଟେ ମିନିଟ୍ ପାଇଁ ଲାଗିକି ତପୁ ଦିଦିଙ୍କୁ ଦେଖିଦେଲି।
Actually.
This is for all my elf boys, girls.
Hello everybody, welcome back to my channel. So କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ସେ ଅଛି। ମୋର ଆଜିର ଡେ ବହୁତ ହି ସ୍ପେଶିଆଲ, କାହିଁକିନା ମୁଁ ଆଜି ଯାଉଛି ମୋର ଗୋଟେ ବହୁତ ହି ଭଲ ସାଙ୍ଗ and of course she is very famous, ଆପଣମାନେ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି। ତା ସାଙ୍ଗେ ଦେଖା କରିବା ପାଇଁ ଆମର ବହୁତ ଦିନର ଆକ୍ଚୁଆଲି ପ୍ଲାନିଂ ଥିଲା କି ଆମେ ଦେଖା କରିବା, ଆମେ ପୁରା ଦିନ ସାରା ଏକାଠି ରହିବା। ବଟ୍ ଦିନ ସାରା ଆଜ୍ ୟୁଜୁଆଲ୍ ହେଇପାରିଲାନି ଆମମାନଙ୍କ ପାଇଁକା ପସିବଲ୍। ସୋ ଲଞ୍ଚ ଘରେ କରିକିନା ବାହାରୁଛୁ। ଆମେ ଆଗ ଗୋଟେ ବୁଟିକ୍କୁ ଯିବୁ, ତାପରେ ଗୋଟେ ଏକ୍ଜିବିସନ୍କୁ ଯିବୁ, ତାପରେ ଗୋଟେ ପରଫ୍ୟୁମ୍ ସପ୍କୁ ଯିବୁ। ସୋ ଏମିତି ଏମିତି ଛୋଟମୋଟ ଛୋଟମୋଟ କାମ ଅଛି ଆମର। ସୋ ୟେସ୍, ଆଜିର ଡେଟା ବହୁତ ସ୍ପେଶାଲ ଆଣ୍ଡ ଆଉ ଜଣେ ବି ଆମକୁ ଜଏନ୍ କରିବେ for some time at least. ତାଙ୍କ ସାଙ୍ଗେ ବି ଦେଖା କରେଇବି, ଦୁଇ ଜଣଙ୍କ ସାଙ୍ଗେ ଦେଖା କରେଇବି, ଆଉ ଯେଉଁମାନେ ଯେଉଁମାନେ ଆମ ସାଙ୍ଗରେ ଭିତରେ ଭିତରେ ଜଏନ୍ କରୁଛନ୍ତି ସମସ୍ତଙ୍କ ସାଙ୍ଗେ ଦେଖା କରିବି। ଆକ୍ଚୁଆଲି କ'ଣ ହୁଏ ନା, ମୁଁ ମୋ ସୁଟ୍ରେ ବିଜି ରହିଯାଏ କି ମୋର ବାଇଚାନ୍ସ ଇଭେଣ୍ଟ ରହିଗଲା କି ମୋ ଘର ମାମା ବାପାଙ୍କ ସାଙ୍ଗରେ କି ପୁଚପୁଚ ସାଙ୍ଗରେ ବିଜି ରହିଯାଏ ଆଣ୍ଡ ସେମାନେ ତାଙ୍କ ସୁଟ୍ରେ, ତାଙ୍କର ଇଭେଣ୍ଟସ୍, ତାଙ୍କର ବହୁତ ଇଭେଣ୍ଟସ୍ ଥାଏ ଦିନ ଅଲମୋଷ୍ଟ ମାନେ ମନ୍ଥଲି ବହୁତ ଅଧିକା, ତ ସିଏ ତାଙ୍କ କାମରେ ବିଜି ରହିଯାନ୍ତି। ବଟ୍ ଆମର ଖାଲି ପ୍ଲାନିଂ ହୁଏ କି ଆମେ ଦେଖା କରିବା, ଦେଖା କରିବା, ଦେଖା କରିବା। ସୋ ଫାଇନାଲି ଆଜି ପସିବଲ୍ ହେଇପାରୁଛି, କମ୍ ଟାଇମ୍ ପାଇଁକା ପଛେ ହଉ, ବଟ୍ ଷ୍ଟିଲ୍ ଆମେ ଦେଖା କରୁଛୁ। So yes, without any further delay, let's go. ଗୋଟେ ଇଣ୍ଟରେଷ୍ଟିଂ କଥା ସବୁ ଝିଅମାନଙ୍କର କି ମୁଁ ଆଜି ଯେମିତି ଯାଉଛି କି 4-5 ଘଣ୍ଟା ପାଇଁକା ଯାଉଛି ଆଣ୍ଡ ମୋତେ ଗୋଟେ ଛୋଟ ବ୍ୟାଗ୍ ନେବାକୁ ଇଚ୍ଛା ଥିଲା କି ନାଇଁ, ମୁଁ ଯେହେତୁ ଏତେ ଜାଗା ଯିବି, ମୁଁ ଗୋଟେ ଛୋଟ ବ୍ୟାଗ୍ ନେବି। ତ ମୁଁ ଦେଖାଉଛି, ଗୋଟେ ଛୋଟ ବ୍ୟାଗ୍ ନେଇଛି ମୁଁ, ଏଇଟାକୁ ଧରିକି ବୁଲିବି। ଆଣ୍ଡ ଏଇଥିରେ ଯେହେତୁ କିଛି ବି ପଶିଲାନି, ବାସ୍ ଖାଲି ଯେତିକି ରିକ୍ୱାରମେଣ୍ଟସ୍ ବି ମୁଁ କହିବିନି, ମାନେ କ'ଣ ହିଁ ପଶିଲା, ଗୋଟେ ଲିପଷ୍ଟିକ୍ ପଶିଲା, ଗୋଟେ ଏତିକି ଛୋଟ ପରଫ୍ୟୁମ୍ ପଶିଲା, ବାସ୍। ସୋ ତା ସାଙ୍ଗରେ ମୁଁ ଗୋଟେ ଏତେ ବଡ଼ ବ୍ୟାଗ୍ ବି ନେଇଛି। ସୋ ମୁଁ ଏଇଟା ଏଥିପାଇଁକା କହିଲି, ପଚାରିଲି, କାହିଁକିନା ଏଇଟା ସମସ୍ତଙ୍କର ପ୍ରୋବ୍ଲେମ୍ ନା ମୋର ଏକଲା ପ୍ରୋବ୍ଲେମ୍, ସବୁ ଝିଅମାନଙ୍କର କି ଆମେମାନେ ଯେତେକୁ ବାହାରକୁ ଯାଉ, ଆମେ ଗୋଟେ ବ୍ୟାଗ୍ ସାଙ୍ଗରେ ଆଉ ଗୋଟେ ବ୍ୟାଗ୍, ଯଦି ଆମର ପାଖରେ କାର୍ ଥିବ କି ଯଦି ଗୋଟେ କୋଉ ପର୍ଟିକୁଲାର ଜାଗାକୁ ଯାଉଛ, ଗୋଟେ ଏକ୍ସଟ୍ରା ଗୋଟେ ବ୍ୟାଗ୍ଟେ ନେଇଥିବା। ଏଇଟା ମୋତେ ପ୍ଲିଜ୍ କହିବେ କମେଣ୍ଟ ସେକ୍ସନରେ। ମୋତେ ବାପା ପଚାରିଲେ ଆସିଲା ବେଳକୁ, ତୁ କ'ଣ 10-15 ଦିନ ପାଇଁ ଯାଉଛୁ କି ଏତେ ବଡ଼ ବ୍ୟାଗ୍ ନେଇକିନା? ମୁଁ କହିଲି, ନାଇଁ ନାଇଁ ବାପା, ଏଇଟା ଏମିତି ଖାଲି ଷ୍ଟାଇଲ୍ ମାରିବାକୁ, ଆଉ ଆରଟାରେ ମୋର ସବୁ ଜିନିଷ ଅଛି।
ହ୍ୟାଲୋ, ବନ୍ଧୁ ମିଳନ। ମୁଁ ବି କରିବି, ରୁହ, କି କଥା।
ଆରେ ହ୍ୟାଲୋ।
ହାଏ ରୁହ, ମଲ୍ଟି ବ୍ଲଗିଂ। ହ୍ୟାଲୋ ମଲ୍ଟି ବ୍ଲଗିଂ ଭାଉଜ, ହାଏ।
अभी मजा आएगा ना भिड़ू।
କୋଉଠି ଅଛି ଆମେ?
टेंशन नहीं लेने का, अपुन है ना।
ଆମେ ଅଛେ ପ୍ରିଟି ୱୁମେନରେ ଆଣ୍ଡ ଇଏ ଡିରେକ୍ଟର, ଓନର, ସବୁଠୁ
ଓମେନ୍ ରେ ମାନେ ଇଏ
କୋଉଠି କହି।
ପ୍ରିଟିଏଷ୍ଟ ଲେଡି। ଆଚ୍ଛା ଦିଦି, କୁହ ଟିକେ ନିଜ ବୁଟିକ୍ ବିଷୟରେ, ଷ୍ଟାର୍ଟ କର।
ରହ ଟିକେ, କାଇଁ ଏମିତି ହଉଛୁ, ରହ ଟିକେ।
यार मेरे को तो ऐसा धक धक हो रहा है। मेरे को भी हो रहा, देखिए।
ଏତେ ପାଖ, ମୁଁ ଜାଣି ହିଁ ନଥିଲି ଯେ ଏତେ ପାଖ।
ନହେଲେ ଆସିକିନା ହଟପି ନେଇଥାନ୍ତା ନା, ନହେଲେ କ'ଣ କରିଥାନ୍ତ କୁହ ଆସିକି?
ହଁ। ମୁଁ ସେଇ ପ୍ରୋଗ୍ରାମ ବେଳେ ଯୋଉ ହଇରାଣ ହୁଏ।
ମୁଁ ଏଇନା ପୁନମକୁ ସେଇ କଥା କହୁଥିଲି, ମୁଁ କହିଲି ଆମେ 15 ଡେଜ୍ ଥରେ ଦେଖା ହବା, ଏଇଠି ହଉ କି ଯୋଉଠି ହଉ, ଆମେ ଥରେ ଥରେ ଦେଖା ହେବା।
ମୁଁ ତ ପଟିଆ ମୋର ସେକେଣ୍ଡ ଘର। ମୁଁ ସବୁଦିନ, ଯେହେତୁ ଏଇଠି ପାଖଟା ସମୟ ଷ୍ଟୁଡିଓ, ମୁଁ ସବୁବେଳେ ଆସେ।
ହଁ, ତାଙ୍କ ତ ଏଇଠି ପାଖରେ ଆମ।
ସ୍ୱୟଂର ଘରଟା ବି ଏଇଠି, ତ ମୁଁ ପ୍ରାୟ ଆସେ।
ଲୋକମାନେ ବ୍ଲଗରେ ଚାହିଁଲେ ସ୍ୱୟଂ ଭାଇ ପଟିଆରେ ରୁହନ୍ତି।
This is for all my elf.
ଆଉ କଣ?
କଣ କରିବେ?
ଆଉ ଇନଫର୍ମେସନ କଣ?
ଆଉ ଇନଫର୍ମେସନ ହଉଛି ମୁଁ ରହୁଛି କଟକରେ, ସିଟି ସେକ୍ଟର 9ରେ।
वाह क्या सीन है।
ମୁଁ ଅଲରେଡି ଆସିଲା ବେଳେ ଇଣ୍ଟ୍ରୋରେ କହିଦେଇଛି, ପୁନମଙ୍କର ବ୍ଲଗ ମତେ ବହୁତ ଭଲ ଲାଗୁଛି।
ଓ, ମାନେ ତମେ ତମ ବ୍ଲଗରେ କହିଦେଇଛ?
ହଁ, ମୁଁ ଅଲରେଡି ଇଣ୍ଟ୍ରୋରେ କହିଦେଇଛି।
ଓକେ, ବଟ୍ ଏଇ ସେଇ ଝିଅ, ଇଏ ଗୋଟେ, ରିୟା ଦିଦି ଗୋଟେ, ଆଉ ମୋ ନାନୀ ଗୋଟେ, ଏଇ ତିନି ଜଣ ମତେ କହି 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 ବ୍ଲଗ ଷ୍ଟାର୍ଟ କରେଇଛନ୍ତି।
ଆଉ ସିଏ ଫାର୍ଷ୍ଟ ଷ୍ଟାର୍ଟ କରିଥିଲେ, ସେ କଣ୍ଟିନ୍ୟୁ ନ କଲେ ଆଉ ତାହେଲେ ଲୋକମାନେ କ'ଣ କରିବେ?
ତମେ ବି ବ୍ଲଗଟା କଣ୍ଟିନ୍ୟୁ କରୁଛ ଏମିତି ଧରିକିନା?
ହଁ।
भाई, मजा आया।
ମୁଁ ବହୁତ ଥର ଏମିତି ଭିଡ଼ିଓ କରୁଥାଏ, ରେକର୍ଡ ମାରିନଥାଏ କୋଉଠି ଗୋଟେ।
ପୁରା ବୋଧେ ପଳେଇଥିବ ବ୍ଲଗଟା ବିନା ରେକର୍ଡିଂ।
ମତେ ଶୁଭମ ଏଇ ନାଭିଆଦି ବାହାଘରରେ ମୁଁ ସମସ୍ତେ ନାଚୁଛନ୍ତି, ମତେ ଶୁଭମ ପଛରୁ ଆସି କହିଲା, ରେକର୍ଡ ତ ମାର।
ହଁ,
ଅନ୍ କରିକି ଧରିଛି।
ଆଣ୍ଡ ମୁଁ ଏଇ ପ୍ରିଟି ୱିମେନ୍ର ଆଡ୍ କରିଥିଲି, ଆଡ୍ ସୁଟ୍ କରିଥିଲି। ଆଣ୍ଡ ଆଜି ଏତେ ଆମେଜିଂ ଆମେଜିଂ କଲେକ୍ସନ୍ ଦେଖି ବହୁତ ଖୁସି ଲାଗୁଛି। ଆଣ୍ଡ ଏଇଟାର ଆଡ୍ରେସ୍ ହେଉଛି ପଟିଆ କିଟ୍ ଲେନ୍। ଆଉ ମୋ ନାଁ କହିଲେ ଡିସକାଉଣ୍ଟ ବି ମିଳିବ। ହ୍ୟାଣ୍ଡଲୁମ୍ ଗୁଡ଼ାକ ବି ବହୁତ ସୁନ୍ଦର ସୁନ୍ଦର ଅଛି। ଏଇ ଶାଢ଼ୀ ଗୁଡ଼ାକ ଭଲ ଯେ, ବଟ୍ ଏତେ ମୋଟା ଲାଗେ ନା ପିନ୍ଧିଲା ବେଳକୁ, ମାନେ ମତେ ଲାଗେ ମୁଁ ଯେମିତି 10 କେଜି ଏକ୍ସଟ୍ରା ବଢ଼ିଯାଇଛି।
ଓକେ, ମୁଁ ଗୋଟେ ଆଣିଥିଲି
ହଁ,
ମତେ ଲାଗେ କିନ୍ତୁ ସମ୍ବଲପୁରୀ ଶାଢୀରେ କେହି ଦେଇପାରନ୍ତି।
ଲାଷ୍ଟ ଇୟର। ଆକ୍ଚୁଆଲି ଶାଢ଼ୀର
କ'ଣ?
ସମ୍ବଲପୁରୀ ଶାଢୀର
ହଁ,
କେହି ବି ମ୍ୟାଚ୍ କରିପାରିବେ।
This is for all my elf boys, girls.
ହଉ, ଚାଲ ଯିବା ଗୁପଚୁପ ଖାଇବା ଏବେ ସବୁ।
ସୁନ୍ଦର ସେଠି ଆସିକି ସୁଟ୍ ଦରକାର। ଚାଲି ଚାଲି ଖାଇବା।
ମୁଁ ଆକୁ କହିଛି, ମତେ କହିଲା।
ଆଜି ଏକ୍ସପ୍ଲୋର କରିବା ଏଇ ଲାଇନ୍।
Yo, your boy was posted like his room was a breeze.
ଆଜି ଆମେ କିଟ୍ Explore କରିବା ନା?
But out here messing with the steez. Sleigh bells ringing, but it ain't on track.
ଯେ ଏଇ ରୋଡରେ ହଉଥିବା ଚୋବକୁ ଦେଖିକି ଆଜି
We gotta get tight, no looking back.
ସେ ଆଜି ପ୍ରେରଣାକୁ ଦେଖିକି ଆସିଲାନି।
ସେ ଗାଡି ଷ୍ଟାର୍ଟ କରିଦେଲେଣି।
ଆରେ ରହ,
ସେ ଗାଡି ଷ୍ଟାର୍ଟ କରିଦେଲେଣି।
ସେ ଜାଣିଲା ଆଜି ପ୍ରେରଣା ଆସିବ, ସେ ସେଥିପାଇଁ ପଳେଇଛି।
ନାଇଁ, ଅଲଗା ଜାଗା ବି ଅଛି, ଏଠି ତ ଭଲ ମିଳେ ଖାଇବା।
ଅଛି, ଆମେ ଯାଇକି ଏମିତି ଆମେ ସେଇଠିକି ପଳେଇବା, ଗାଡି ଅଛି, ଆମେ ସେଇଠିକି ପଳେଇବା।
ଚାଲୁନୁ ଆମେ ସେଇଠିକି
ଚାଲୁନ, କୋଉଠିକି କହିଲ?
ମଉସା ଦୋକାନକୁ ପଳେଇବା।
ମଉସା କୋଉଟା?
ଟିସିଡି ସାମ୍ନା।
ଏଇଠି ଗୋଟେ ଆଗରେ ଅଛି
ଆଉ ଗୋଟେ ଅନୁଭା ଘର ପାଖରେ, ଟିସିଡି ସାମ୍ନାକୁ ଯିବା।
ହାଇଜେନିକ, ତାକୁ ବି ଟିକେ ହାଇଜେନିକ ଦରକାର, ପଳେଇବା। ସେ ପୁରା ଇଏ ପିନ୍ଧିକି
ପଦ୍ମଜା ପାଖରେ ଗୋଟେ ଦିଏ, ଅନୁଭା ଘର ପାଖରେ ସେ ପୁରା ଛୁଙ୍କ ଫୁଙ୍କ ପକେଇକି ଦିଏ, ପୁରା ଭୁର୍ସୁଙ୍ଗ ପତ୍ର।
ସେଇଟା ଦୂର।
ମୁଁ ଖାଇନି କେବେ ଅନୁଭା ସବୁବେଳେ।
ଅନୁଭା, ଯଦି ବ୍ଲଗଟା ଦେଖୁଛ ତ ବ୍ଲଗର ନାଁଟା ଆସିଗଲା।
ବିଚାରା ସେ କଲିକତାରେ ଗୋଡ ଭାଙ୍ଗିକି ସେ ଆସିପାରିବନି, ଗୋଡ ଭାଙ୍ଗି ପଡିଛି।
ତମେ ଆସ ଭୁବନେଶ୍ୱର।
ଗୋଡ ଏ ସବୁ ପୁରୁଣା ଭିଡିଓ, ସେ ମାସେ ହେଲା ବେଡ୍ ରିଡନ୍।
ଏଇ ଡାନ୍ସ ପ୍ରାକ୍ଟିସ କରୁଥିଲା ବା ତାଲା ପରଦିନ। ଓ, ଆମେ ଟିସିଡି ଫ୍ରଣ୍ଟକୁ ଯିବା। ଚାଲ, ସେଇଠିକି ଯିବା।
ଏଇଟା ସର୍ଟସ କରିଦିଅ, ବଢିଆ ସିଧା ବାଲା। ସେଇଠି ପଇସା ନବ ହେଟାଠୁ ଏକ୍ସଟ୍ରା ତମ ଗାଡି।
ଏଇଟା ଅନ୍ତରା, ପ୍ଲିଜ ମୋ ପାଇଁ ଗୋଟେ ଏମିତି ନେଇ ଆଣ। ମୁଁ ନେକ୍ସଟ ଟାଇମ୍ ଏଇଠି ଲଗେଇଦେବି, ଏଇଠି ଲଗେଇ ଦେଇକି ଗୁପଚୁପ।
ଏଇଠି ପଇସା ନବ ସେଥିପାଇଁ। ହଁ, ଲାଗୁଛି ରେ, ସେମିତି ହୁଏ।
ଆଉ ଗ୍ଲୋଭ୍ସ ପିନ୍ଧି ଆମେ ମାନେ ଗୁପଚୁପ ଚପର ବଢିଆ ପ୍ରମୋସନ କରିସାରିଲୁ।
ନାଇଁ, ମୁଁ କରିନି। ମୁଁ ଦେଖଉନୁ।
ମୁଁ ଦେଖଉନୁ, କଟକରୁ ଆସିକି ଗୁପଚୁପ ଖାଉଛି ଭୁବନେଶ୍ୱରରେ। ଗୁପଚୁପ ଖାଇ ଦେଇକି ଆମେ ମାନେ ଆସିଗଲୁ ମୋମୋଜ ଖାଇବାକୁ। ଆଜି ଦିଦି ରାଣ ଖାଇଛନ୍ତି, ଆମେ ମାନେ ପେଟ ନ ଫାଟିବା ଯାଏ ଦିଦି ଖୁଆଇ ଚାଲିବେ।
ଷ୍ଟିଲ୍ ନା ତା ମୁଣ୍ଡରେ ହାତ ରଖିକି ମୁଁ ଶପଥ ନେଇଥିଲି।
ମୋମୋଜ, ଏପଟେ ସୁପ୍,
ମୋମୋ ସୁପ୍, ତାପରେ ଲାଷ୍ଟକୁ ଆମେ ଟିକେ ଡେଜର୍ଟରେ ଜଲେବି ଖାଇବୁ।
ଜିଲାପି। ସେଟା କୋଉଠି?
ଗୋଟେ ପୁରା ରସମଲାଇ।
ଓ ଆଚ୍ଛା, ଉଧାର ବେଳକୁ ଘରୁ କେତେ ସୁନ୍ଦର ସଜେଇ ସଜେଇକି ଆସିଥିଲି ଅନ୍ତରା। ଆଉ ଏବେ
ମୁଁ ଚିହ୍ନା ପଡୁନି ଆଉ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆଉ ଆମର ଆଜି ଡେ ଆଉଟଟା ହଉଛି ଏଇଠି ହିଁ ସରିଗଲା ନାଇଁ ପ୍ରିଟି ୱିମେନ୍।
ମାନେ କୁଆଡେ କୁଆଡେ ଯିବି ମୁଁ ଭାବିଥିଲି ନା, ଯିବି, ମୁଁ ସବୁ ଯିବି, ଦିନ ଅଛି ଆହୁରି, ସରିନି।
ହଁ, ଆଜି ଅନ୍ତରା ମାର୍କେଟ ବନ୍ଦ ହବା ଯାଏଁ ବୁଲିବ, ଯାହା ପଛେ ହେଇଯାଉଛି ହେଇଯାଉ। ଆଣ୍ଡ ଏଇଠି ପ୍ରିଟି ୱିମେନ୍ରେ ଖାଲି ଡ୍ରେସ୍ ଫ୍ରେସ୍ ନୁହଁ, ସବୁ ଲେଡିଜ୍ ମାନଙ୍କର ଆକ୍ସେସରିଜ୍ ବି ଅଛି।
ବି ଭଲ ଅଛି।
ପୁଚ ପୁଚ ପାଇଁକା କ୍ଲିପ୍ସ। ଏଇଟା ତ ବଢିଆ ସୁନ୍ଦର ହେଇଛି, ମୁଁ ପିନ୍ଧିବି।
I am sorry, Babu.
ଅନ୍ତରା, ଆମେ ଏଠି କ'ଣ ଶାଶୁ ପୁଟଲି ନା ନଣନ୍ଦ ପୁଟୁଳି କ'ଣ ପ୍ୟାକ୍ କରିକି ଆସିଛେ?
ଭାଉଜ ପୁଟୁଳି।
ଅନ୍ତରା, ଏପଟେ ବୁଲିଯାଅ, ଦେଖେଇ ଦିଅ ତମର। ବାহ, ପ୍ରେରଣା ଆମର ହେୟାର ଷ୍ଟାଇଲିଷ୍ଟ। ପୁଚୁ, ତମେ ପୁଚୁ ପାଇଁକା କ'ଣ ଦେଇଛ?
ଲିପଷ୍ଟିକ୍।
ହଁ।
ହସୁନୁ ଟିକେ ବୁଚୁ, ଟିକେ ସ୍ମାଇଲ କରୁ।
ହଁ, ହେୟାର ବ୍ୟାଣ୍ଡ ଆଉ କ୍ଲିପ୍ ପୁଚୁ ପାଇଁକା ଦେଇଛ।
ହେୟାର ବ୍ୟାଣ୍ଡ।
ଘରକୁ ଗଲେ ପୁଚୁ ଗୋଟେ thank you କହିବ।
ସୋ ହଁ, ପୁଚ ପୁଚ ତୁ ଦେଖ, ଇଏ ବି ଗୋଟେ ପୁଚୁ ଆଣ୍ଡ ଇଏ ତୋ ପାଇଁ ବହୁତ ସାରା ଜିନିଷ ଦେଇଛି।
ମୁଁ ଦେଇଛି ପୁଚୁ ପାଇଁ।
ତୁ ଘରକୁ ଗଲେ ହଁ ନା ନା ହଁ, ଇଏ ପୁଚୁ 1, ସେ ପୁଚୁ 2.0।
ପୁଚୁ ପୁଚୁ 2.0।
ଦିଦି, thank you so much ଏତେ ବ୍ୟୁଟିଫୁଲ ଇଭିନିଂ ପାଇଁକା।
Welcome.
ଆଉ ମୁଁ
ଆସୁଛି ରହ।
ଆଉ ମୁଁ
वाह, क्या सीन है!
ଆମ ବସ୍ତ୍ରମ ସବୁ କୁଆଡ଼େ ପଳେଇଲା, ଲାଷ୍ଟକୁ ଲ୍ୟାଣ୍ଡ କଲେ ସୂତ୍ରାରେ।
ବସ୍ତ୍ର ଆଉ ଥରେ ଯିବା, କାହିଁକିନା ଏଇଟା ବନ୍ଦ ହେଇଗଲେ ଆଉ ହେଇପାରିବନି। ବସ୍ତ୍ର ବନ୍ଦ।
ମୁଁ ଆଜି ଭାବିଥିଲି କି ମୁଁ ଆଜି ସପିଂ କିଛି ବି କରିବିନି, ଆଣ୍ଡ ଫାଇନାଲି ଗୋଟେ ବହୁତ ହି ସୁନ୍ଦର ସା ବ୍ଲାକ୍ର ଆଉଟଫିଟ୍ ନେଇଛି, ଯେଉଁଟାକି ମୁଁ ଘରେ ଗଲେ ଦେଖେଇବି, ଏଇଠି ଦେଖେଇ ହେବନି। ଆଣ୍ଡ ୟେସ୍, ବହୁତ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ କଲେକ୍ସନ୍ ଅଛି, ବଟ୍ ଜବ ତକ ଏଇ ବ୍ଲଗ୍ଟା ଯିବ ଆପଣମାନଙ୍କ ପାଖକୁ, ଅଲରେଡ଼ି ସୂତ୍ରା ପଳେଇଥିବ। ବାର୍ଗେନିଂ ଭଲସେ କରିବା କଥା ଏଇଠି, ନହେଲେ ଲସ୍ରେ ପଡ଼ିବେ ନା ଅନ୍ତରା?
ହୁଁ।
ହେଲେ ବାର୍ଗେନିଂଟା ଏଇଠି ଭଲସେ କରିବା କଥା। ତମର ଅଧା ସ୍ୱପ୍ନ ପୁରା ହେଇଗଲା,
ଭଗବାନ, ଗୋଟେ ଜାଗାରେ ଦିଟା ଜିନିଷ ନେଇଗଲେ।
ଦିଟା ଜିନିଷ ନେଇଗଲେ।
परफ्यूम भी देख सकते।
Then such people and everything.
चलो
Pallavi's friends, no?
Yeah, Pallavi.
चलो, bye bye. Poonam is crying. କାଇଁ କାନ୍ଦୁଛ ପୁନମ?
ନା, ଆକ୍ଚୁଆଲି ମାନେ ସିରିୟସଲି ମୁଁ ଯେବେ ଯେବେ ଏଇଠିକୁ ଆସେ, ମୁଁ ଦିଦିଙ୍କୁ ଦେଖେ ନା, ଗୋଟେ ମିନିଟ୍ ପାଇଁ ଲାଗେ କି ତପୁ ଦିଦିଙ୍କୁ ଦେଖିଦେଲି।
କାନ୍ଦନି। ଆକ୍ଚୁଆଲି ପୁରା ମୁହଁ ମିଶିଛି।
ଆଣ୍ଡ ତାଙ୍କ କଥାବାର୍ତ୍ତା, ସିଏ ଯେମିତି ମୋର ସବୁବେଳେ ତାରିଫ କରୁଥାନ୍ତି, ଦିଦି ବି ସେମିତିଆ।
କାନ୍ଦନି, କାନ୍ଦନି।
Thank you, thank you so much.
କଣଟା ଭଲ ଅଛି କହିଲୁ?
ନା, ସେମିତି ତ କିଛି ନେବି ନାହିଁ, ସେମିତି କିଛି ନେବିନି ଆପଣଙ୍କଠୁ, ବିଲକୁଲ ବି ନୁହଁ।
ନା, ଏମିତି କାନ୍ଦିକି ମୋ ଦୋକାନରୁ ସେମିତି ସେମିତି ନା, କାନ୍ଦିକୁ ନା।
ନା, ମୁଁ ଆପଣଙ୍କୁ ଦେଖିକି କାନ୍ଦିଲି, ଆପଣଙ୍କ ଦୋକାନକୁ ଦେଖିକି ନୁହଁ।
ମୁଁ ତ ଦେବି ଯଦି ଗୋଟେ ଭଲଟେ ଦେବି, ତୁ ରଖିବୁ। ଏଇ ଦେଖ, ଏଇଟା ବ୍ଲାକ୍ କଲର ପିନ୍ଧିଲେ ବଢିଆ ଲାଗିବ।
ମୁଁ ପଇସା ଦେଇକି ନେବି।
ନା, ପଇସା ଦବନି, ପଇସା ନାହିଁ। Take this black color.
Please, please.
No, you have to take this black color. ହଁ, something which will look good. ଯେବେ ପିନ୍ଧିବ, you tag me, okay? ସେଟା ବ୍ୟାଗ୍ ଦେଲ।
Pure love, pure love. ଏଇଟା ତପୁ ଦି ଦଉଛନ୍ତି, ଜମା କାନ୍ଦିବାର ନାହିଁ। ତପୁ ଦି ନିଜେ ଆସିକି ଦେଇପାରୁନାହାନ୍ତି ନା, ଦିଦିଙ୍କ ଥ୍ରୁରେ ଦଉଛନ୍ତି।
କଳା ଦେଲି କାହିଁକି ନା ନଜର ଲାଗିବ ତାକୁ।
ଏକ୍ଜାକ୍ଟଲି।
ତମେ ସବୁ ବାର ବୁଲି।
କଣ?
ବାର ବୁଲି ବୋଲେ ଆମେ ସମସ୍ତେ ଏଣ୍ଟରଟେନ୍ କରିବୁ।
କାନ ଧରି ବସ ଉଠିବ।
ଏଇ ପାଖରେ ସମସ୍ତେ ଫଟୋ ଉଠାଉଛନ୍ତି, ଆମେ ସମସ୍ତଙ୍କୁ thank you, thank you ଆଜ୍ଞା, thank you, thank you, thank you, thank you.
ତମେ ହଉଛ କଣ କହିଲ, ତମେ 24 ବୁଲା ହେଲା। ଦାନ୍ତ ଦେଖ ସେ।
ତମେ ତାର ତ ପେଟ୍ରୋଲ ପମ୍ପ
ଏ ତମେ ଦାନ୍ତଟା ଦେଖେଇଲ।
ନେକ୍ସଟ ସିନେମାରେ ହିରୋ ହଉଛି ଏମିତିଆ ଇଏ ଗୁଡ଼ା, ପ୍ଲିଜ ଟିକେ।
जा पूछ क्या।
ପଣ୍ଡା ଭାଇ, ହ୍ୟାଲୋ।
ଠିକ ଅଛି, ସାର୍, ମୁଁ କୋଉ ଆଙ୍ଗୁଠିରେ ମୁଦିଟା
ଆମେ ଆସିଛୁ ଫାଇନାଲି ବୁଲାବୁଲି ସାରି, ସୂତ୍ରା ସାରି, ସବୁ ସାରି, ଚା ପିଇବା ପାଇଁ ଆଉ ମ୍ୟାଗି ଖାଇବା ପାଇଁ।
ଆଉ ଡିଷ୍ଟର୍ବ କଲି ମୋ ପିଆକୁ
ବ୍ଲଗ୍ରେ ନଉଛି।
ମ୍ୟାଡ଼ାମ, ନମସ୍କାର।
ତମେ ବ୍ଲଗ୍ରେ ମୋର କେବେ ଆସିନଥିଲ ତ?
ଓହୋ, ଆଜିକାଲି ବ୍ଲଗ ଚାଲିଛି ପରା, ନାଇଁ?
ଆଉ ଜୋରସୋର ପୁରା। ଆଉ ବାଲିରୁ ବାଲି ଆଣିଲଣି କି ନାଇଁ?
ଆଉ ଗୁଡି ବି ଅଛି।
କଣ ମୁଢି?
ବାଲି ବାଲି ଗୁଡି।
କଣ ମଗେଇଲି? ସେଜୱାନ ବଡା ପାव, ବଢିଆ ହେଇଛି। ମ୍ୟାଗି। ସୋ ଆଜି ଏଇ ବ୍ଲଗଟା ମତେ ଲାଗୁଛି ମୋର ଖାଲି ଫୁଡ ବ୍ଲଗିଂ ହେଇଗଲା।
Food and shopping.
Not a bad idea. ଏଟା ଇଣ୍ଡିଜିନିୟସ୍ ଫୁଡ ଇଏର ବ୍ଲଗ କର।
ସୋ ଅନ୍ତରାର ମୋର ଆଜି ଦିନ ସାରାର ଡେ ଆଉଟ୍ ଏଇଠି ଥିଲା। ଆମେ କାଲି ପୁଣି ଦେଖାବୁ ଜଣଙ୍କ ବାହାଘରରେ। ସୋ ଅନ୍ତରା, କଣ କଣ ସପିଂ କଲ, ଭଲ ଲାଗିଲା?
ବହୁତ।
ତମେ ସୂତ୍ରା ଫାର୍ଷ୍ଟ ଟାଇମ୍ ଯାଇଥିଲ ନା?
First time.
Show ଯାହା ହଉ, ମୁଁ ଯୋଉ ସୂତ୍ରା
ମୁଁ କେବେ ଜାଣି ବି ପାରେନି ଯେ କେତେବେଳେ ପଡେ, କେତେବେଳେ ପଳାଏ। ମୁଁ ପରେ ଲୋକଙ୍କଠୁ ଶୁଣେ ଯେ ସୂତ୍ରରୁ କିଣିଛି ଏଇଟା।
ହଁ, ଯାହା ହଉ, ମୁଁ ଆଜି ତାଙ୍କୁ ନେଇଗଲି ସୂତ୍ରା, ତ I am very happy. And ମୁଁ କଣ କଣ କିଣିଲି, ମୁଁ ସେଇଟା ଘରେ ଯାଇକିନା ଦେଖେଇବି ଆପଣମାନଙ୍କୁ। Thank you so much ଆଜି ଏତେ ବ୍ୟୁଟିଫୁଲ୍ ଡେ ପାଇଁ।
ବା।
Bye. So I am back home and Puch Puch, ଆରେ ପୁଚ ପୁଚ, ତୋ ପାଇଁ ନା ପୁଚୁ ଭାଇ ପଠେଇଛନ୍ତି କ୍ଲିପ୍ ଆଉ ହେୟାରବ୍ୟାଣ୍ଡ ଆଉ ଲିପଷ୍ଟିକ୍। ହଁ, ଆରେ ରହ ରହ ରହ, ମୁଁ ଦେଖୁଛି, ରହ। ହଁ, ଲିପଷ୍ଟିକ୍, ରହ ରହ ରହ, ତୁ ଏଇଠି ରହ। ଆଗ thank you କହ। Thank you. ଆଚ୍ଛା ଦେଖ।
ଏ ସୁନ୍ଦର କ୍ଲିପ୍ ଧଲି ଧଲି, ଏ ସୁନ୍ଦର ହେବେନ୍ ପୁଚୁ ଭାଇ ପଠେଇଛି।
ଦେଖି। ଏବେ।
ଆଉ ଗୋଟେ ଲିପଷ୍ଟିକ୍। ଓ ପୁଚୁ is so happy. ତୋ କଥାବାର୍ତ୍ତା ଲୋକମାନଙ୍କୁ ଭାରି କ୍ୟୁଟ୍ ଲାଗୁଛି। ତୁ ଆଉ ଟିକେ କଥା ହେଲୁ, କଥା। ଆଉ ଇଏ କ'ଣ ଦାନ୍ତର ତ ଯୋଉ ଅବସ୍ଥା ତୋର, ସେଇଥିରେ ଦାନ୍ତ ଦେଖଉଛି ସବୁ। ଦେଖନ୍ତୁ, ଚକୋଲେଟ୍ ଖାଇକି କ'ଣ କରିଛି ତା ଦାନ୍ତକୁ। ତୋର ତୁ ଏ ପ୍ରଥମ ପିଲା ହେଇଥିବୁ ଯାହାର ଚାରି ତୁ ଲଲିପପ୍ କ'ଣ ଖାଇଛୁ?
ତାକୁ ମୁଁ ଅଳ୍ପ ଖାଇଛି।
ତୁ ପ୍ରଥମ ପିଲା ହେଇଥିବୁ ଯାହାର 4 ବର୍ଷରେ ଦାନ୍ତ ଉପୁଡ଼ା ହବ। ମୁଁ ଆଜି ଆଣିଛି, ବସ୍ ଦେଖଉଛି, ଏଇଟା ହଉଛି ଫର୍ଷ୍ଟ ଟପ୍ଟା।
ଗାଡି ହକି କରିଛି। ଗାଡି ହକି କରିଛି।
ପୁଚ ପୁଚ, ଟିକେ ରହିଯା ମାମା, ମା ବ୍ଲଗ ସୁଟ୍ କରୁଛି ନା। ଆଉ ଏଇଟା ହଉଛି ତାର ପ୍ୟାଣ୍ଟଟା, ସ୍କର୍ଟଟା ସରି। ଆଣ୍ଡ ତା ଉପରେ ଆଗ କ୍ରପ୍ ଟପ୍ଟା ପିନ୍ଧିଦେବେ, ତାପରେ ସ୍କର୍ଟଟା ପିନ୍ଧିଦେବେ, ତାପରେ ଏଇ ଯୋଉ କ୍ରେପ୍ ଜ୍ୟାକେଟଟା। ଆଣ୍ଡ ଏଇଟା ଗୋଟେ ଡ୍ରେସ୍ ପିସ୍ କିଣିଛି, ଯୋଉଟାକି ମୁଁ ଜାଣିଛି କି ମୁଁ କେବେ ବନେଇବି ମୁଁ ବି ଜାଣିନି, ବଟ୍ ମୋତେ କଲର୍ଟା ବହୁତ ଭଲ ଲାଗିଲା। ଆଣ୍ଡ ଫର୍ଚୁନେଟଲି ଅନଫର୍ଚୁନେଟଲି ଏଇ କଲର୍ଟା ମୋ ପାଖରେ ନଥିଲା। This is actually very special, କାହିଁକି ନା ଆପଣମାନେ ବ୍ଲଗ୍ରେ ଦେଖି ଜାଣିପାରୁଥିବେ ଯେ ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି ଆଣ୍ଡ ତପୁ ଦିଦିଙ୍କ ବିଷୟରେ ମନେ ପଡ଼ିଲା। ତପୁ ଦିଦି ମାନେ ସେ ଆକ୍ଚୁଆଲି ତପୁ ଦିଦିଙ୍କ କଜିନ୍। ସୋ ଏତିକି ମୁଁ ବାସ୍ ଇନ୍ ଫେଭର୍ କରିପାରିବି କି ତାଙ୍କ ପାଇଁ ଯେତେବେଳକୁ ଏ ଡ୍ରେସ୍ଟା ବନିକି ରେଡ଼ି ହେଇଯିବ, ମୁଁ ତାଙ୍କ ପାଇଁକା ଏଇଟାକୁ ମାନେ ଗୋଟେ ପ୍ରପର୍ ଭଲରେ ସୁଟ୍ କରିକିନା ତାଙ୍କୁ ମୁଁ କୋଲାବ ପଠେଇ ପାରିବି ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ। ଗୋଟେ ସୁନ୍ଦର ସାଇଜ୍ରେ, ଯୋଉଟାକି ବହୁତ ହି ବଢ଼ିଆ ସା ପ୍ୟାକେଜିଂରେ ଗୋଟେ କୁର୍ତ୍ତାର ଅଛି, ଫ୍ଲୋରାର, ଫ୍ଲୋରା ୟୁଜି। ସୋ ୟେସ୍, ବାସ୍ ଏତିକି ମୁଁ ଆଜି ସପିଂ କରିଛି। ଆଣ୍ଡ I really Hope କି ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ। ଆମେମାନେ ବହୁତ ସାରା ମଜା କଲୁ, ବହୁତ ମସ୍ତି କଲୁ, ବହୁତ ସାରା ଖାଇବା ଖାଇଛୁ। ଆଣ୍ଡ ୱିଥ୍ this ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଲାଇକ୍ କରିଦେବେ ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରିଦେବେ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ଆଣ୍ଡ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। Lots and lots and love.
This is for all my elf boys and girls.
Bye, good night, take care.